ଏବେ ଆମେ ଯାଉଛୁ ବିଲକୁ। ସବୁ କଟିଯାଇଥିଲା, ଟିକେ ବନ୍ଧିଥିଲି। ମାନେ ସାର ମାନେ ସେଇ ଲୁଣ ଯେମିତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 10:40। ମୁଁ ଏବେ ଯିବି ବିଲକୁ ସାର ମାରିତେ। ଆଉ ମୁଁ ଆଣିଛି ଏଟା ସାର। ତ ଏଇ ଦେଖିପାରୁଥିବେ, ସାର ଅଣା ହେଇଛି ଆମର, ୟୁରିଆ ଅଣା ହେଇଛି 2 କିଲୋ। ଇଏ ମାନେ ସାର ମାନେ ସେଇ ଲୁଣ ଯେମିତି, ଲୁଣ, ଚିନି, ଦାନା, ସେଇ ଟାଇପ୍ର ସାର 2 କିଲୋ ଅଣା ହେଇଛି। ମାନେ ଏବେ 2 କିଲୋ ହିଁ ଲାଗିବ ତଳିରେ, ଆଉ ଯେତେବେଳେ ରୁଆ ହେବ ସେତେବେଳେ ବେଶୀ ଲାଗିବ। ତ ଏବେ ଚାଲନ୍ତୁ ଯିବା ଏବେ ବିଲକୁ ନେଇକିରି ଆକୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ। ଭିଡ଼ିଓଟି ଭଲ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ମତାମତ। ଆମେ ଏବେ ଯାଉଛୁ ବିଲକୁ, ସାର ନେଇକି ଯାଉଛୁ। ଆଉ ବିଲରେ ଏବେ ଦିଆଯିବ, ତଳିରେ ସାର ଦିଆଯିବ। ତ ଦେଖିପାରୁଥିବେ, ମେଘ ବି ଟିକେ ଉଠେଇଛି, କାହିଁକିନା ଆଡ଼ି ଫାଡ଼ି ଟିକେ ବନ୍ଧିଦେବା ଭଲସେ, ନହେଲେ ପାଣି ବାହାରକୁ ଚାଲିଯିବ। ତ ଆଜି ସାର ଦିଆହେଉଛି, ମାନେ ଆଜି ଯେମିତି ପାଣି ବାହାରକୁ ନଯାଏ। ତ ଟିକେ କୋଦାଳ ବି ନେଇ ଆସିଛି ସାଙ୍ଗରେ।
शाबाश बेटा।
ଆଉ ତଳି ଇଏ ସାର ବି ବୋହିଛି। ଆଉ ମାମା ସାଙ୍ଗରେ ଅଛି, ଛତା ନେଇକିରି ଆସୁଛି। ତ ଯାଉଛି ସେଠକୁ, ପହଞ୍ଚିଲା ପରେ ଦେଖେଇବି। ଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ଷାଟା ବି ଆସୁଛି, ସେପଟୁ ଦେଖାଯାଉଛି ବର୍ଷାଟା ଇଆଡ଼େ ଆସୁଛି। ତ ଆମେ ମାରିଦେବା ଟିକେ ଶୀଘ୍ର ସାରଟା। ଏବେ ପହଞ୍ଚିଗଲି ବିଲକୁ, ଆମେ ପହଞ୍ଚିଗଲି। ଏଠି ଦେଖିପାରୁଥିବେ, ତ ଏଠି ତାଙ୍କର ସାର ମାରିଛନ୍ତି, ପ୍ରାୟ ପାଣି ବନ୍ଧା ହେଇଛି। ତ ଆମେ ବି ସେପଟେ ମାରିଦେବୁ, ମାନେ ଏକା ସାଙ୍ଗରେ ପକାଣା ହେଇଛି ତଳି। ଦେଖିପାରୁଥିବେ, ତାଙ୍କର ସାର ମାରା ହେଇଛି, ଏଠି ବନ୍ଧି ରଖିଛନ୍।
ଏଇଠି ଅଣ୍ଡିଆଟା ଖାଇଗଲା ରେ, ତାକୁ ତଳା ଖାଇଗଲା ଗଣ୍ଡିଆ, ଅଣ୍ଡିଆ ତଳା ଖାଇଗଲା।
ବର୍ତ୍ତମାନ ସାର ପକେଇ ଦିଆ ସରିଲା। ଆଉ ଜାଗା ସବୁ କଟିଯାଇଥିଲା, ସାର ଟିକେ ବନ୍ଧିଥିଲି, ପାଣିକୁ ଷ୍ଟକ୍ କରିଦିଆଗଲା। ୟା ପରେ ହଳ ହେବ, ରୁଆଯିବ ବିଲ। ବର୍ତ୍ତମାନ ସାର ଭିଣି ସାରିଲୁ ତଳିରେ। ଆଉ ଆମର ଯେଉଁ ବିଲଟେ ଯେଉଁ କଟି ଯାଇଥିଲା, ପାଣି ଯାଉଥିଲା, ଗୋଟେ ଗୋଟେ ଘାଇକା ଫଙ୍କା ଥିଲା, ସେୟାକୁ ବନ୍ଧିଦେଲି। ଆଉ ଏଇନା ଘରକୁ ପଳେଇବୁ। ଆଉ ପୁଣି ଯିବାର ଅଛି ଆଜି ଗାଡ଼ି ନେଇକିରି, ତ ଆଜି ପଳଉଛୁ। ଏଇନା ବର୍ଷା ବି ଉଠେଇ ଆସିଲା, ମେଘଟା ହେବାର ଅଛି ନା। ଦେଖିପାରୁଥିବେ, ମେଘ ଉଠେଇ ଆସିଛି। ଦେଖିକି ଯିବୁ ରେ, ଧାରେ ଧାରେ ଯା। ତ ଏଠି ବି ବନ୍ଧି ଦିଆଗଲା ଉଞ୍ଚା କରି। ଏବେ ଏ ତଳିରେ ସବୁ ସାର ଦିଆହେଇଛି, ତାଙ୍କର ବି ସାର ବି ଦେଇଛନ୍ତି ତାଙ୍କ ତଳିରେ ବି। ତ ସାଙ୍ଗରେ ଦେଇଦେଲୁ। ଆଜି ବନ୍ଦି ଦିଆହେଇଛି ପୁରା, ପାଣି ତ ପୁରା ଫୁଲ ହେଇଗଲାନି। ଆଉ ଅଳ୍ପ ସମୟ ଭିତରେ ଆଉ ଥରେ ବର୍ଷା ଆସିଲେ କଟିଯିବ। 12ଟା, 11ଟା, 12ଟା ବେଳେ ଯିବେ କହିଥିଲେ, ବଟ୍ ଏଇନା ଫୋନ୍ କଲେ। ମୁଁ ଏଇନା ଟାଇମ୍ ହେଲାନି, ଏଇନା 1:34। ତ ମୁଁ ଏଇନା ବାହାରୁଛି। ତ ଏଇନା ଫୋନ୍ କଲେ, ଯେହେତୁ ମୁଁ ଖାଇକି ଟିକେ ରେଷ୍ଟ ନେଉଥିଲି, ତ ଏଇନା ମୁଁ ବାହାରୁଛି। ଯାଉଛି ପଥର ନେସା, ମାନେ ଧଡ଼ାସାହି କୁହାଯାଏ, ତା ରେକର୍ଡ଼ ପତ୍ରରେ ପଥର ନେସା ଅଛି। ତ ସେଠକୁ ଯାଉଛି, ସେଇଠୁ ଯିବେ। ତ ଆମ ଗାଁରୁ 1 କିଲୋମିଟର ଦୂର, ମାନେ ଆମ ଗାଁ ବ୍ୟାକ୍ ସାଇଡ଼୍ଟା, ମାନେ ପଶ୍ଚିମ ସାଇଡ଼୍କୁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଫାଇନାଲି ପହଞ୍ଚିଗଲୁ ତାଙ୍କର ଯେଉଁ ହଷ୍ଟେଲ ମେସ୍ ରହିଛି, କୁଶଳଦା, ମୟୂରଭଞ୍ଜ।
ଦେଖିପାରୁଥିବେ, ଇଏ ତାଙ୍କର ମେସ୍ ରହିଛି ଏଠି। ଆଉ ଇଏ ଗାଁ ରାସ୍ତା, ଗାଁ ଭିତରଟା ପୁରା। ଆଉ ଆମେ ଆସିଛୁ ଏଇପଟୁ ଆମେ ଆସିଛୁ। ଆମେ ଏଟା ଆସିଛୁ ଖୁଣ୍ଟାରୁ ଭିତରକୁ, ମାନେ ଲେଫ୍ଟ ସାଇଡ଼କୁ ଆସିଛୁ। ଖୁଣ୍ଟାରୁ 10 କିଲୋମିଟର ଆସିଛୁ। ଆଉ ଏ ଜାଗାର ନାଁ ହେଉଛି କୁଶଳଦା। ଆମେ ପହଞ୍ଚି ଯାଇଛୁ, ସମସ୍ତେ ଯାଇଛନ୍ତି ଭିତରକୁ। ମୁଁ ଏବେ ଗାଡ଼ି ପାଖରେ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।